ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ରାତି ପାହିନି ଆଉ ମୁଁ ଉଠି ପଡ଼ିଲିଣି। ଉଠି ପଡ଼ିଲି, ସମସ୍ତେ ଉଠି ପଡ଼ିଲେଣି, ମୁଁ ସବୁଠୁ ପଛରେ ଉଠିଛି। ଭାଉଜ ତ ଆମର ଆଗୁଆ, ମାନେ ରାତି 2ଟାରେ ବୋଧେ ଶୋଇନାହାନ୍ତି କ'ଣ, ପୁଣ୍ୟ କମେଇବେ ବୋଲି ଆଗ ଉଠିକି ସଜବାଜ ହେଇ ପୁରା ଟିପଟପ୍ ହେଇ ମୁର୍ଜ ପକାଇ ବସିଲା। ମୁଁ ଅଗାଧୁମି, ଏପର୍ଯ୍ୟନ୍ତ ଗାଧେଇନି। ସମସ୍ତେ ରେଡ଼ି ହେଇଗଲେ ଡଙ୍ଗା ଭସିବାକୁ। ଯାଉଛି ଜଲ୍ଦି ଜଲ୍ଦି ଫଟାଫଟ ଗାଧେଇକି ପଳେଇ ଆସିବି ଆଉ ଯିବି ଡଙ୍ଗା ଭସିବାକୁ। ଏଇଠି ଦେଖନ୍ତୁ, ସମସ୍ତେ ରେଡ଼ି ହେଇଗଲେ ହାତରେ ଦି ଦିଟା ଡଙ୍ଗା ଧରିକି। କେବଳ ମୋରି ହାତରେ ହିଁ ଗୋଟିଏ ଡଙ୍ଗା। ଆଉ ମୋତେ ଅଳ୍ପ ପୁଣ୍ୟ, ତାଙ୍କର ଅଧିକା ପୁଣ୍ୟ ଦରକାର, ଦିଦିଟା ଡଙ୍ଗା ଧରିଛନ୍ତି। ତ କିଛି କଥା ନାହିଁ, ପୁଣ୍ୟ ସମସ୍ତେ ନେଇଯାଆନ୍ତୁ। ତାପରେ ଆମେ ଚାଲିଲୁ ନଣନ୍ଦ ଭାଉଜ ସବୁ ଡଙ୍ଗା ଭସିବା ପାଇଁ ପାଖରେ ଥିବା ନାଳକୁ। ଆଉ ତ କେଉଁଠି ବି ପାଣି ନାହିଁ, ଆଉ କେବଳ ନାଳରେ ପାଣି ଥିଲା। ଆଉ ସେଇଠି ଟିକେ ଆମର ମୂର୍ତ୍ତି ଫୂର୍ତ୍ତି ପୂଜା କରାଯାଏ କାର୍ତ୍ତିକେଶ୍ୱର। ଏଇଠି ଆମେ ଆମ ଡଙ୍ଗା, ଆମେ ଡଙ୍ଗି ଆମେ ସଜେଇ ଦେଉଛୁ। ମୋ ଡଙ୍ଗିରେ ସଳିତା, ମାନେ ଘିଅ ବଳିତା ଆଉ ପାନ, ଗୁଆ, ସୋରିଷ, ଫୁଲ, ଟଙ୍କିଆ କଏନ୍। ଆଉ ମୁଁ ତା ସହିତ ଟିକେ ଏକ୍ସଟ୍ରା ଟିକେ ଝିଝିରି ଲଗେଇ ଦେଇଥିଲି, ଟିକେ ଭଲ ଦେଖିବା ପାଇଁ ମୋ ଡଙ୍ଗାଟାକୁ। ଆଉ ବସିଲା ବେଳକୁ ଝିଝିରି ତ ସରିଗଲା, ଆଉ କ'ଣ କରିବା? ହଁ, ଚାଲନ୍ତୁ ସେଇଥିରେ ବସେଇ ଦେଲୁ। ଆକାମା ବହି ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସ ଧର୍ମ ମୋର, ଦିନ ଧର୍ମ ମୋର, କାହାର କେଉଁ ପଟେ ଅଛି ମୁଁ ଜାଣିନି। ମୁଁ ଏମିତି କହେ। ଭାଉଜ ତାଙ୍କର କହନ୍ତି କ'ଣ, ମାସ ଧର୍ମ ତୋର, ଦିନ ଧର୍ମ ମୋର। ଯାହା ବି ହଉ, ଯେଉଁ ଧର୍ମ ହଉ, ଧର୍ମ ତ ଧର୍ମ, ଧର୍ମ ଆମର ହେବା ଦରକାର। ସେ ଗୋଟେ ଦିନ ହେଲେ ଚଳିବ, ମାସକ ହେଲେ ଚଳିବ, ଯେକୌଣସି ଦିନ ହେଲେ ଚଳିବ। ତାପରେ ଆମେ ପଳେଇ ଆସିଥିଲୁ ପାଖରେ ସେଇଠୁ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମାଟା, ଆଉ ସମସ୍ତଙ୍କୁ ଶୁଭ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ସେଠି ପାଖରେ ଥିବା ଶିବ ମନ୍ଦିରକୁ ପଳେଇ ଯାଇଥିଲୁ। ଶିବ ମନ୍ଦିର, ସେଠି ସବୁ ପ୍ରକାର ମନ୍ଦିର ଅଛି। ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିବେ, ଆପଣ ସବୁ ଦେଖିଥିବେ ସବୁ ଜାଗା ମନ୍ଦିର। ଦେଖନ୍ତୁ ଆମ ଭାଗ୍ୟ, ଦେଖନ୍ତୁ ଆମେ ପହଞ୍ଚିଗଲା ବେଳକୁ ଆଳତି ଷ୍ଟାର୍ଟ ହେଉଛି ମନ୍ଦିରରେ। ମାନେ ନନା ଯେଉଁ ପ୍ରଥମ ଆଳତି କରନ୍ତି, ତ ବହୁତ ବଡ଼ ଭାଗ୍ୟବାନ ଆମେ ସବୁ ଟାଇମ୍ରେ ଯାଇ ପହଞ୍ଚି ଯାଉଛୁ। ନନା ସବୁ ଆଳତି କରୁଛନ୍ତି ଆଉ ମନ୍ଦିରରେ ଆଳତି କରିବେ। ତାପରେ ହନୁମାନ ମନ୍ଦିର, ରାମ ମନ୍ଦିର, ସେ ଶନି ମନ୍ଦିର ଅଛନ୍ତି ଆଉ ସାଇ ମନ୍ଦିର ଅଛନ୍ତି। ଏମିତି ସବୁ ପ୍ରକାର ମନ୍ଦିର ସେ ଆଳତି କରିବେ। ଆଉ ଏଇଠୁ ଆମେ ଘରୁ ନେଇଥିଲୁ ଲହୁଣୀ। ଭଗବାନ ଦେହରେ ଲହୁଣୀ ପାଣି ଢଳା ହେବ ଆଉ ତା ସହିତ ପୂଜା। ନନା ଆମର ଏଠି ପୂଜା କରିସାରିଲା ପରେ ତାପରେ ଆମେ ଯିବା ଆଉ ଗୋଟେ ମାନେ ମନ୍ଦିରକୁ। ସେଇ ଆମ ଘର ପାଖରେ ବହୁତ ସାରା ମନ୍ଦିର ଅଛି। ଆଉ ଏମିତି ନନା ଆମର ଏଠି ପୂଜା କରିସାରିଲେଣି। ଦେଖନ୍ତୁ କେତେ ସାରା ଲୋକ ଏଠି ଅଛନ୍ତି ଆଉ କେତେ ଡାଲର, ଆପଣ ଜାଣିପାରୁଥିବେ କେତେ ଲୋକ ଆସିଛନ୍ତି ସକାଳୁ ସକାଳୁ। ମାନେ ଆମେ ଯିବା ପୂର୍ବରୁ ବି ଏତେ ସାରା ଲୋକ ଅଛନ୍ତି। ଏଇଠି ଭଜନ କୀର୍ତ୍ତନ ସବୁ ଚାଲିଛି। ଏଇଠି ସବୁ ଆଳତି ଚାଲିଛି। ନନା ଆମର ଏଠି ସବୁ ଆଳତି କରିଦେଉଛନ୍ତି। ବହୁତ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ସକାଳୁ ମାନେ ଆପଣ କେବେ ରାତି ରାତି ଅଧ ତ କେବେ ଯାଇନଥିବେ ନା, ତ ଏଇ ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମା, ଯେଉଁମାନେ ସବୁ ମାସ ସାରା ଇଏ କରିଥିବେ, ସବୁ କାଷ୍ଟା ଥିବେ, ଏଇ ଗୋଟିଏ ଦିନ ପୁଣ୍ୟ କମାନ୍ତି କାର୍ତ୍ତିକ ପୂର୍ଣ୍ଣିମାଟା। ଆଉ ରାତିରେ ଉଠିକି ଠାକୁରଙ୍କ ପାଖକୁ ଯାଇକି ଏଇସବୁ ଭଜନ କୀର୍ତ୍ତନର ଟିକେ ଅଲଗା ପ୍ରକାରର ଟିକେ ସେ ପରିବେଶ ଥାଏ ଆଉ ବହୁତ ଭଲ ଲାଗେ, ମନକୁ ଶାନ୍ତି ଲାଗେ ଟିକେ। ତ ଏଇଠି ସବୁ ସରିଲା ପରେ ଏଇଟା ଆମ ଗାଁ ପାଖରେ ହେଇଛି ଗୋଟେ କାର୍ତ୍ତିକ ମନ୍ଦିର, ମୂର୍ତ୍ତି ହେଇଥିଲା, ସେଇଠି ଟିକେ ଦର୍ଶନ କରିଥିଲୁ। ଆମ ଗାଁ ଗାଦି, ଠାକୁର ଗାଦି ଆମେ କହୁ, ସେଇଠି ଆମ ଜଗନ୍ନାଥଙ୍କୁ ଦର୍ଶନ କଲୁ। ସେଠି ବି ଆଳତି ହେଉଥିଲା। ସେଠି ଆଳତି ସରିଲା ପରେ ତାପରେ ଆମେ ଆସିଥିଲୁ ଆମ ଗାଁ ଗ୍ରାମ ବୃନ୍ଦାବତୀ ଅଛନ୍ତି, ତାଙ୍କୁ ବି ଦର୍ଶନ କରିଥିଲୁ। ଏମିତି ଦର୍ଶନ କରିସାରିକି ଆମେ ଘରକୁ ଆସିଲୁ। ଘରେ ଏପର୍ଯ୍ୟନ୍ତ ଦେଖନ୍ତୁ ଟିକେ ଟିକେ ଫର୍ଚା ଦେଖାଯାଉଛି, ମାନେ ପୁରା କ୍ଲିଅର ସକାଳ ବି ହେଇନି ଏପର୍ଯ୍ୟନ୍ତ। ତାପରେ ଏଇଠି ମହମବତୀ ସବୁ ଆମ ଦୀପ ସବୁ ଲଗାଇ ଏଠି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳକୁ ଦେଖନ୍ତୁ ଏତେ ଯାହା ହେଇଛି। ଆଉ ବୋଉ ବି ଆମ ପାଇଁ ରେଡ଼ି କରି ରଖିଦେଇଛି ରଙ୍ଗୋଲି ଡାଲା, ମାନେ ମୁର୍ଜ ପକା ହେବ। ଯେହେତୁ ଆଜି ପଞ୍ଚୁକର ପଞ୍ଚମ ଲାଷ୍ଟ ଦିନ, ପଞ୍ଚମ ଦିନ, ଆଉ ବହୁତ ସାରା ମୁର୍ଜ ପକାଇବାର ଅଛି। ଆଉ ମୁଁ ଏଇଠି ଦେଖନ୍ତୁ ମୁର୍ଜ ପକାଇ ଆରମ୍ଭ କରିଛି। ସରିଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଇଠି ମୁର୍ଜ ପକା ମୋର ସରିଗଲାଣି ଆଉ କେତେ ଜୋରସେ କୁହୁଡ଼ି ପଡ଼ିଛି। ଆଉ ଝିଅ ସହିତ ମୁଁ ଟିକେ ଝିଝିରି ଫୁଟେଇଦେଲି, କାହିଁକିନା ଝିଅ ସହିତ ମୁଁ ଝିଝିରି ଫୁଟାନ୍ତି ଦିୱାଲିରେ କିଛିଟା ବାଣ ରହିଯାଇଥିଲା। ଆଉ ଚାଲନ୍ତୁ ଝିଅକୁ ପଚାରିବା ମୁର୍ଜ କେମିତି, ସେ ଆପଣମାନଙ୍କୁ କହିବ।
କେମିତି? ବ୍ୟୁଟିଫୁଲ। କେମିତି? ବ୍ୟୁଟିଫୁଲ। କୁଆଡ଼େ କୁଆଡ଼େ ଯା ଆଣିଥିଲା ଟୁଟୁଲୁ ବାଣ? କିଏ ଆଣିଥିଲା? ଆଉ କିଏ? ଆଉ କିଏ? ସମୁଦି। ଆଉ କିଏ?
ଆଉ
ଆଉ ଥୋଇନୁ, ଆଉ ଥୋଇନୁ। ଆଉ ଯୋଉ ମାମୁଁ ଆଣିଥିଲେ, ତୋ ମାମୁଁ ଆଣିଥିଲେ, ମାମୁଁ ଆଣିଥିଲେ ଆମ।
ତ ବାପାଙ୍କର ତ ଏମିତି କରିଥିଲୁ। ଏଇ ଶାଶୁଘରେ ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଇଠି ବାପା, ମା, ବଡ଼ବାପା, ବଡ଼ ସମସ୍ତେ ଯାଇଥିଲେ। ଆଉ ଆମ ଶାଶୁଘର ତ ରାତି 2ଟାରେ ଉଠିକି ସବୁ ଡଙ୍ଗା ଫଙ୍ଗା ବସେଇ ସବୁ ମନ୍ଦିର ଦର୍ଶନ କରି, ସବୁ ମନ୍ଦିର ପାଖରେ ଯେତିକି ସବୁ ମନ୍ଦିର, ସବୁ ମନ୍ଦିର ସବୁ ମା, ବଡ଼ ବୋଉ ସବୁ ବୁଲିକି ଦର୍ଶନ କରିଦେଇଛନ୍ତି। ଏଇଠି ବଡ଼ବାପା ବି ଆସିକି ପାଖ ଶିବ ମନ୍ଦିର ଦର୍ଶନ କରିଛନ୍ତି। ଏମିତି ସବୁ କାର୍ତ୍ତିକ ପୂର୍ଣ୍ଣିମା ପାଳନ ସବୁ ଚାଲିଛି। ଆଉ ମୁର୍ଜ ଫୁର୍ଜ ତ ସରିଗଲାଣି, ଏତେ ଜଲ୍ଦି ସବୁ ଉଠିକି ପକେଇ ପକେଇ ସାରିଲେଣି। ଆଉ ଗୋଟେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ, ଏଇଠି ଆମ ଘର ପାଖରେ ମନ୍ଦିର ପାଖରେ ଜଣଙ୍କ ଘର, ତାଙ୍କ ଘରୁ ଗୋଟେ ନାଗସାପଟେ ବାହାରିଛି। ଆଉ ତାଙ୍କ ଥାକରୁ ହିଁ ସେ ବହୁତ ଦିନ ହବ ଥିଲା କି କ'ଣ ସେ ଜାଣିନାହାନ୍ତି। ଆଉ କିଏ କହୁଛନ୍ତି ଭଲ, କିଏ କହୁଛନ୍ତି ଖରାପ, କହିହେଉନି। ବଟ୍ ସାପଟି ଢାଳ ଭିତରେ ଯାଇଥିଲେ, ଢାଳକୁ ଆଣି ବାହାରେ ଦେଖିଲା ବେଳକୁ ନାଗସାପ ତରେ ବାହାରିକି ଯାଉଛନ୍ତି। ମୁଁ ଆପଣଙ୍କୁ ଫଟୋ ଦେଖେଇ ଦେଉଛି କେତେ ବଡ଼ ସାପଟେ, ନାଗସାପଟେ ଆଉ ବାହାରିଛି ଏମିତି ତାଙ୍କ ଘର ପାଖରୁ।
ତାପରେ ଏଠି ଦେଖି ସାରିଲା ପରେ ଆମର ଦେଖନ୍ତୁ, ଝିଅ ଆମର କେତେ ପାଠ ଶିଖିଲାଣି ସବୁ ଅଙ୍ଗନବାଡ଼ିରୁ। ଆଉ ମୋବାଇଲ ଦେଖି ସେ ସବୁ ଏମିତି ଆକ୍ସନ୍ କରୁଛି, ସେମିତି କରୁଛି, ସେମିତି ଆକ୍ସନ୍ କରୁଛି। ଆଉ ପାଠ ପଢ଼ିଲାଣି ଝିଅ ଆମର ଟିକେ ଟିକେ, ଆଉ ଦୁଷ୍ଟ ହେଉଛି, ତା ସହିତ ପାଠଶାଠ ଚାଲିଛି ଆଉ।
ନଗଉନୁ ମୁଣ୍ଡ।
ଆଉ ଗୋଟେ ବଢ଼ିଆ ଜିନିଷ ସାଙ୍ଗ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଜେଜେମା ଆମର ମାନେ ଠିକ୍ସେ ଚାଲି ବି ପାରୁନାହାନ୍ତି, କିନ୍ତୁ ଠେଙ୍ଗା ଧରି ଧରିକି ଆସିକି ଦେଖନ୍ତୁ ବସି କେତେ ସୁନ୍ଦର ମୁର୍ଜ ପକେଇଛନ୍ତି। ସିରିୟସଲି, ଏଇଟା ଆମ ଜେଜେମା ହିଁ ପକେଇଛନ୍ତି ଆଉ ବହୁତ ସୁନ୍ଦର ପକେଇଛନ୍ତି। ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ କେମିତି ଲାଗୁଛି। ବହୁତ ଦିନ ପରେ ସେ ପକେଇଛନ୍ତି ମୁର୍ଜ ଆସିକି। ଆଉ ଏଠି ମୁଁ ବାହାରି ପଡ଼ିଲି, ମୋର ଘର ସୁଖ ସରିଗଲା, ମୁଁ ଚାଲିଲି ମୋର ଡ୍ୟୁଟିରେ, ମାନେ ଭୁବନେଶ୍ୱର ଆସିବାର ଅଛି। ଆଉ ହଜବେଣ୍ଡ ଯାଇ ପହଞ୍ଚିଗଲେ ଆଉ ଘରେ ଆମର ସମସ୍ତେ ବସିଛନ୍ତି। ଝିଅ ମୋତେ ଟାଟା କରୁଛି। ତାପରେ ସମସ୍ତଙ୍କୁ ବାଇ କରିକି ମୁଁ ପଳେଇ ଆସିଥିଲି ଘରକୁ, ସରି, ଭୁବନେଶ୍ୱରକୁ ଆସିଥିଲି। ଆଉ ଆପଣମାନଙ୍କୁ କହିବି କି ମାନେ ଦ୍ୱିତୀୟ ପୁରୀ ୟାକୁ କୁହାଯାଏ। ମାନେ ଯେଉଁମାନେ ଛତିଆ ଜାଣିଥିବେ, ଛତିଆ ବଟ ଜାଣିଛନ୍ତି କି ନାହିଁ ମୋତେ କହିବେ। ଏଇଟା କେଉଁମାନେ ଏଠିକି ଆସିଛନ୍ତି ବି। ଛତିଆ ବଟରେ ଅଛନ୍ତି ଜଗନ୍ନାଥ ପ୍ରଭୁ। ଯେମିତି ପୁରୀ ଆମେ କହୁଛେ ପୁରୀ ବଡ଼ଦାଣ୍ଡ, ଏଇଟା ହେଉଛି ଛତିଆ ବଟ। ମାନେ ମାଳିକାରେ କୁହନ୍ତି କି ଜଗନ୍ନାଥ ଆସି କାଳେ ଏଇଠି ରହିବେ, ଭବିଷ୍ୟତରେ କେବେ ହେବ ସେମିତି। ତ ମୁଁ ଆପଣଙ୍କୁ ଆଗ ଦେଖୁଛି। ତାପରେ ଘରେ ପହଞ୍ଚି ସାରିଲା ପରେ ବୋଉ ଦେଇଥିଲା ଭାତ, ଡାଲମା, ଶାଗ ଭଜା, କୋବି ଆଳୁ ଭଜା, ଏମିତି ସାତ୍ତ୍ୱିକ ଭୋଜନ। ସାଧା ଚାଲିଛି ନା ଏବେ ଆଜି। ତାପରେ ବି ଆଜି କାର୍ତ୍ତିକ ପୂର୍ଣ୍ଣିମା, ଡାଲମା ତା ସହିତ ହେଇଥିଲା। ଆଉ ଏମିତି ମୁଁ ଖାଇ ଦେଇଥିଲି ଆସିକି, ବହୁତ ଜୋରସେ ଭୋକ ବି ଲାଗୁଥିଲା ପହଞ୍ଚୁ ପହଞ୍ଚୁ। ଆଉ ହଜବେଣ୍ଡଙ୍କୁ ଟିଫିନ୍ ପ୍ୟାକ୍ କରିଦେଇଥିଲି, ସେ ଅଫିସ୍ ନେଇ ଆସିଲି। ମୁଁ ଘରେ ବସି ଖାଇ ପିଇ ଟିକେ ରେଷ୍ଟ ନେଲି। ଆଉ ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଟାଟା, ଶୁଭ।